ତ୍ୱମେବ ବିଦ୍ୟାं ଦ୍ରବିଣं ତ୍ୱମେବ ତ୍ୱମେବ ସର୍ବ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭାଗବତ ମହାପୁରାଣ ଅଷ୍ଟମ ସ୍କନ୍ଧ ଚତୁର୍ଥ ଅଧ୍ୟାୟ। ଚତୁର୍ଥେ ଗ୍ରାହ ଯେ ଗନ୍ଧର୍ବ ଗଜ ହୋଇଲା ପାରସଦ। ଶ୍ରୀ ଶୁକବାଚ। ବରୁଣ ହୃଦୟ ଚକ୍ରପାଣି ଗଜେନ୍ଦ୍ର ମୋକ୍ଷ କଲେ ଶୁଣି। ଦେଖିବା ଅର୍ଥେ ଦେବଗଣେ ମଙ୍ଗଳ ସ୍ତୁତି ଉଚ୍ଚାରଣେ। ବ୍ରହ୍ମା ଶଙ୍କର ଦେବ ଋଷି ଗନ୍ଧର୍ବେ କୁସୁମ ବରସି। ହରିର କର୍ମ ପ୍ରଶଂସନେ ମିଳିଲେ ଗଜ ସମିଧାନେ। ଦେବଦୁନ୍ଦୁଭି ନାଦ କରି ନୃତ୍ୟ କରନ୍ତି ଅପସରି। ଗନ୍ଧର୍ବେ ଗୀତ ଗାନ୍ତି ସ୍ୱରେ ମଙ୍ଗଳ ସ୍ତୁତି ଉପଚାରେ। ଋଷି ଚାରଣ ସିଦ୍ଧ ଗଣେ ଆଗମ ନିଗମ ପ୍ରମାଣେ ପୁରୁଷୋତ୍ତମ ରୂପ ଚାହିଁ ସ୍ତୁତି କରନ୍ତି ଭାବ ବହି। ଭୂମି ଅନ୍ତରୀକ୍ଷ ଗଗନେ ମଙ୍ଗଳ ସ୍ତୁତି ତସମନେ କରନ୍ତି ଜୟ ଜୟ ବାଣୀ। କୁମ୍ଭୀର ଦେହ ଜଳୁ ପୁଣି। ତତ୍କ୍ଷଣେ ହୋଇଲା ବାହାର କି ଅବା ଦେବା ପଟାନ୍ତର। ରବି ଶଶାଙ୍କ ଅଗ୍ନିଗଞ୍ଜେ ଅଦ୍ଭୁତ ରୂପ ତେଜ ପୁଞ୍ଜେ। ଦେବଳ ସାପୁ ପାର ଗଲା ଯେ ବିଷ୍ଣୁ ଚକ୍ରେ ପ୍ରାଣ ଦେଲା। ହୁହୁ ଗନ୍ଧର୍ବ ତାର ନାମ ସ୍ୱଭାବେ ରୂପ ତେଜ ଧାମ। ଦେଖନ୍ତି ସର୍ବଦେବ ଗଣେ ବିଷ୍ଣୁ ଚରଣେ ତସମନେ ଶତ ପ୍ରଣାମ ଦଣ୍ଡବତେ।
ସେ ହରିର କୁମର
ନମିଲା ହରି ପାଦାଗ୍ରତେ।
ତା ପାଦେ ପଶିଲି ଶରଣ।
ଅକ୍ଷି ଅଞ୍ଜଳି ଶିରେ ଦେଇ ଗାନ୍ଧାର ଲାଗେ ଗୀତ ଗାଇ।
କାଳେ ସକଳ ଜୀବ ଅନ୍ତଃକରଣ
ଆନନ୍ଦେ ନମିଲା ଚରଣେ ହରିର ଆଜ୍ଞା ପରମାଣେ।
ସକଳ କରେ ତମ ନିବିଡ଼ ଘର
ଦେଖନ୍ତି ସର୍ବଦେବତାଏ ଗମିଲା ଗନ୍ଧର୍ବର ଦେହେ।
ସେ ତମ ପରେ ସେ ବିରାଜ
ଗଜ ଯେ ଥିଲା କୃଷ୍ଣ ପାଶେ ଗୋବିନ୍ଦ ଶରୀର ଆଶ୍ୱାସେ।
ତାର ବିଚାର ଏ ଯେତେ ଋଷି
ତତ୍କ୍ଷଣେ ହୋଇ କୃତକୃତ୍ୟ ନପୁତ୍ର ହୋଇ ମୁକ୍ତ।
କେହି ତାହାଙ୍କୁ ନ ଜାଣନ୍ତି।
ବିଷ୍ଣୁର ରୂପ ପରକାଶେ ରବି ତ୍ରାସେ।
ହେ ତାର
କଟିରେ ବସ୍ତ୍ର ଶୋହେ ହାର କେଉଳ ମନ ମୋହେ।
ଜଣି ବ୍ରହ୍ମା ନଟ
ସୁନ୍ଦର 104 ଭୁଜ ବିଷ୍ଣୁ ଆୟୁଧ ଦିବ୍ୟ ତେଜ।
ମନ କରୁ ଦୂର ଦେଇ ସେ ହରିର କୁମର
ତତ୍କ୍ଷଣେ ଦିବ୍ୟ ରୂପ ଗରୁଡ଼ ପୃଷ୍ଠରେ ଆରୋହୀ ଗରୁଡ଼ ଉଡ଼ି ମହାଶୂନ୍ୟେ
ଯାର ମହିମା ମୁନି ସକଳ ଶାସ୍ତ୍ରେ ଅନୁମାନେ ବିମୁକ୍ତ ସଙ୍ଗ ସାଧୁ
ଭୁବନେ। ଶୁଣ ପରୀକ୍ଷ ନରନାଥ ସେ ଗଜ ଇନ୍ଦ୍ରର ଚରିତ।
ଘର
ଦ୍ରାବିଡ଼ ଦେଶେ ପାଣ୍ଡ୍ୟ ନାମ ଶୁଭ ସୁନ୍ଦର ଧାମ।
ସେ ଗତି
ରାଜା ଜନ୍ମ
ଯାହାର କର୍ମ ନାହିଁ ଦୋଷ
ବିଷ୍ଣୁର ବ୍ରତ ପରାୟଣ। ସେ ରାଜା ବସି ଏକ ଦିନେ ବିଷ୍ଣୁ ପୂଜନେ ଦୃଢ଼ ମନେ।
ଆପେ ଏ ଜଗତେ
ନିଶ୍ଚଳେ ବସେ ତୁଳା
ସ୍ୱମାୟାମୟୀ ଜଗତ
ମନ ନିବେଶୀ ପାଦ ମୂଳେ।
ସୃଷ୍ଟି ପାଳନ କରେ
ମୌନ ବ୍ରତେ ତପ ଜପ କରି ନରହରି।
ଅରୂପ ରୂପ ଯେ ଆତ୍ମା ପ୍ରଦୀପ
ଜଟା କଳା ପଶିରେ ସାଜେ ପ୍ରକାଶେ ବନ ଭୂମି ତେଜେ।
ମନ ବଚନେ
ଅନେକ ଶିଷ୍ୟ ଗଣ ତୁଲେ
ସୂକ୍ଷ୍ମ ନିର୍ମଳ ରୂପ ଯାର ପଣ୍ଡିତ ଜନ
ତାହାଙ୍କୁ ଉଠିଲା ସ୍ତୁତି ବଚନ ନ ବଲିଲା।
ଯାହାକୁ
ଏମନ୍ତ ଦେଖି ମୁନି ଗଣେ ବେଗେ ଉଠିଲେ କପମନେ।
ନିଷ୍କାମ ଚିତ୍ତେ ଯେ ବାଧାଇ ନମସ୍ତୁ
ବୋଲନ୍ତି ଏକ ଆରେ
ନିର୍ବାଣ ସୁଖ ଯାଚି ଉଦିତେ।
ଦେଖ ଜ୍ଞାନ ନାହିଁ।
ତୁ ନାଥ ଶାନ୍ତ ଘର
ଅବଜ୍ଞା କଲା ବିପ୍ର ଗଣେ ଗଜର ମୂଢ଼ପଣେ।
ମୂଳ ଯେ ନିର୍ବିଶେଷ ସାମ୍ୟ
ବିପ୍ରଙ୍କୁ ଅବମାନନା କରେ ରାଜସୂତ ଗର୍ଭରେ।
ନମସ୍ତେ ଜ୍ଞାନ କ୍ଷେତ୍ରଜ୍ଞ ରୂପୀ
ଅନ୍ତେ ପଡ଼ିବ ତମ ଘରେ।
ସର୍ବତ୍ର ସାକ୍ଷୀ ନିଜ ଧାମ।
ନିସ୍ତରେ।
ସେ ଜଗତ ଆଦି
ଦୂଷଣ ପ୍ରସ୍ତାବେ
ମୂଳ।
ବାସ ଅଖିଳ କାରଣ ସ୍ୱରୂପୀ ଅଦ୍ଭୁତ ରୂପେ ବିଶ୍ୱବ୍ୟାପୀ।
ଗଲେ ପଥ ବାହି। ସେ ରାଜା ପ୍ରାଣ ତ୍ୟାଗ କାଳେ ଦେଖିଲା ବେନି ଡୋଳେ।
ସର୍ବ ଆଗମ ବେଦସ୍ଥାନ ନମସ୍ତେ ମୋକ୍ଷ ପରାୟଣ।
ଯେ ଗଜ ଦେହେ ଜ୍ଞାନ ହାରେ, ନିବାସ ବନ ଘରେ।
ସ୍ୱୟଂ ପ୍ରକାଶ ଗୁଣ ପାଶେ ବନ୍ଧନ ତୁ ବିଶେଷ।
ଯେଣୁ ଗୋବିନ୍ଦ ଭଜିଥିଲା ସେ ଭାବେ ହରି ସୁଭରିଲା।
ତୁ ଅର୍କ ଯୋଗ ପରାୟଣ ନମଇ ତୋହର ଚରଣ।
ଏମନ୍ତେ ଗଜ ମୋକ୍ଷ କରି ନିଜ ଭୁବନେ ଗଲେ ହରି।
ତୁ ନାଥ କରୁଣା ସାଗର, ତୋ ପାଦେ ଶରଣ ମୋହର।
ଏବେ ହୋ ପରୀକ୍ଷିତ ଶୁଣ, କହିଲି ଗଜେନ୍ଦ୍ର ମୋକ୍ଷଣ।
ଅଶେଷ ଉର୍ଦ୍ଧ୍ୱଗତେ କର ପ୍ରକାଶ ଆତ୍ମା ମତେ।
ଏକଥା କଳ ଶୁଣ ଏବେ, ଯେ ଶୁଣେ ସଦା ଭକ୍ତି ଭାବେ।
ସକଳେ ଦେଖୁ ନାଥ ତୁହି ଅନୁଭବ କେ ଜାଣଇ।
ଯେବା ଉଚ୍ଚାରନ୍ତି ବଦନେ, ଯେବା କୁହନ୍ତି ଅନ୍ୟ ଅନ୍ୟେ।
ତୁ ବ୍ରହ୍ମ ପରମ ମଙ୍ଗଳ, ନମସ୍ତେ ପ୍ରଭୁ ଆଦିମୂଳ।
ସର୍ବ ସମ୍ପଦ ଯଶ କରେ, କଳି କଳୁଷ ଦୁଃଖ ହରେ।
ତୁ ନାଥ କରୁଣା ସ୍ୱରୂପୀ, ତୃଣ କାଷ୍ଠ ଅଛୁ ବ୍ୟାପୀ।
ଦୁଷ୍ଟ ଶକନ ଗ୍ରହ ପୀଡ଼ା, ସ୍ମରଣେ ନାଶେ ସର୍ବ ପୀଡ଼ା।
ମହର ପ୍ରାୟ ପଶୁଗଣ ବିପଦ ପାଶୁ କର ତ୍ରାଣ।
ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ, ଯେବା ଚିନ୍ତନ୍ତି ଏହା ମନେ।
ଆତ୍ମା ଆତ୍ମଜ ଗୃହ ଚିତେ
ରଜନୀ ଅନ୍ତେ ଉଷା କାଳେ, କର ବଦନ ଧୋଇ ଜଳେ।
ଚିନ୍ତା କରେ ଦୃଢ଼ ଚିତ୍ତେ।
ଗଜେନ୍ଦ୍ର ମୋକ୍ଷ ଯେ ଶୁଣନ୍ତି, କି ଅବା ବଦନେ ଶୁଣନ୍ତି।
ଯେ ପ୍ରାଣୀ ବନ୍ଦେ ପଦେ ସେ ତୋତେ କେବେ ନ ଭଜେ।
ଦୁଃସ୍ୱପ୍ନ ଗ୍ରହ ପୀଡ଼ା ନାଶେ, ମଳଦୋଷ ପ୍ରକାଶେ।
ଯେ ମୁକ୍ତ ସଙ୍ଗ ଏ ଜଗତେ ସେ ତୋତେ ଭଜେ ଅବିରତେ।
ସକଳ ଦେବ ଋଷି ମଧ୍ୟେ ଗୋବିନ୍ଦ କହିଲେ ଆନନ୍ଦେ।
ଏଣୁ ବିନତି ପ୍ରାଣୀଙ୍କର ତୁ ନାଥ ଶୁଭ ସୁଖ ଘର।
ଗଜେନ୍ଦ୍ର ମୁଖ ଚାହିଁ ହରି, କହନ୍ତି ଜନେ ଦୟା କରି।
ଧର୍ମାର୍ଥ କାମେ ଯେ ବିମୁକ୍ତ ନିଷ୍କାମେ ଭଜେ ଅବିରତ।
ଶ୍ରୀ ଭଗବାନ ବାଚ, ଗଜେନ୍ଦ୍ର ଶୁଣ ମମ ବଚନ, ଅଶେଷ ଦୁରିତ ଦହନ।
ଅନ୍ତେ ଲଭନ୍ତି ଇଷ୍ଟ ଗତି ଦୁଃଖେ ସଙ୍କଟେ ନ ପଡ଼ନ୍ତି ଅଭୟ ଦେହ ସେ ପାଆନ୍ତି ଏଣୁ ଲଭନ୍ତି ଦିବ୍ୟାଗତି।
ଯେ ନର ମାତ୍ର କାନ୍ତେ, ଶୁଚି ନିର୍ମଳ ଶୁଦ୍ଧ ଚିତ୍ତେ। ମତେ ସରିବ ସଂକେତର ଆପ ପୋଖରୀ ସରୋବର।
ମୁଁ ଏବେ ଶରଣ ତୋହର ଏ ଗ୍ରାହରେ ସୁପାରି କର।
ପର୍ବତ କନ୍ଦର କାନନ, ବେତ ଚକ ବେଣୁବନ।
ଏକାନ୍ତ ଚିତ୍ତେ ଯେ ଭଜନ୍ତି ବିଷୟ ସୁଖ ନ ବାଛନ୍ତି।
ସୁରପାକ ଗୁଳ୍ମ ଆଦି, ପର୍ବତ ଶୃଙ୍ଗ ଶଙ୍ଖାଦି।
ତୋ ଜ୍ଞାନ ସୁଧା ରସ ପାଇ
ବ୍ରହ୍ମା ଭୁବନ ମୋ ନିବାସ, ଶଙ୍କର ସ୍ଥାନ କପିଳାସ।
ଅଧିକ କଥା ତାଙ୍କ ନାହିଁ। ଅତି ଅଦ୍ଭୁତ ତୋ ଚରିତ୍ର ଆନନ୍ଦ ରୂପେ ସୁଲଳିତ।
କ୍ଷୀର ଜଳଧି ପ୍ରିୟ ମୋର, ଯେ ଶ୍ଵେତ ଦ୍ୱୀପ ମନୋହର।
ତୋ କଥା ସୁଧା ସିନ୍ଧୁ ଜଳେ ଅପଗାନ ସୁଖ ବଳେ କରି ଲଭନ୍ତି ଦିବ୍ୟ ଦେହି ଏଣୁ ତୋ ମହିମାକେ କହି।
ଶ୍ରୀବତ୍ସ କୌସ୍ତୁଭ ମଣି, ଚତୁର୍ଭୁଜ ପରିମାଣି। ଶଙ୍ଖ କମଳ ଚକ୍ର ଗଦା, ଚତୁର୍ଭୁଜେ ଶହେ ସଦା।
ଅକ୍ଷୟ କ୍ଷୟ ନାହିଁ ଯାର ଯେ ବ୍ରହ୍ମ ପରମ ଈଶ୍ୱର।
ବିନତା ନନ୍ଦନ ଅନନ୍ତ, କମଳାମ୍ବର ହୃଦୟ ସ୍ଥିତ।
ଅବ୍ୟକ୍ତ ଅଧ୍ୟାତ୍ମ ସ୍ୱରୂପୀ ପରମ ଯୋଗ ବଳେ ବ୍ୟାପୀ।
ବ୍ରହ୍ମା ଶଙ୍କର ଯେ ନାରଦ, ଭକତ ବନ୍ଦେ ପ୍ରହ୍ଲାଦ।
ଏଣୁ ଯେ ଅତି ଦୂରେ ରହେ ଅତ୍ୟନ୍ତ ସୂକ୍ଷ୍ମ ସୂକ୍ଷ୍ମ ହଏ।
ମତ୍ସ୍ୟ କଚ୍ଛପ କଳ ଆଦି, ଯେ ରୂପ ଅଛି ଭୂଶଙ୍କାଦି।
ଅନନ୍ତ ଆଦି ପରିପୂର୍ଣ୍ଣ ସେ ହରି ଅକୁମ ଜୀବନ।
ଅଶେଷ ଗୁଣ କର୍ମ ଯେତେ, ମୋହର ଯଶ ଏ ଜଗତେ। ରବି ଶଶାଙ୍କ ହୁତାସନ, ପ୍ରଣବ ସତ ଯେ ବଚନ।
ମନ ବଚନ ତା ଚରଣେ ନିବେଦିଲି ମୁଁ ଅନୁକ୍ଷଣେ।
ଗୋବିନ୍ଦ ଆଦି ଧର୍ମ ଯେତେ, ଋଷି ଦେବତା ଯଜ୍ଞ ମତେ।
ଏ ଘର ଗ୍ରାହ ପଥ ପାଶୁ ଉଦ୍ଧରି ସେ ମତେ ଆସୁ ଆସୁ।
ଦକ୍ଷ ଦୁହିତା ମନୁ ଯେତେ, ପୂର୍ବେ ମୁଁ କହିଅଛି ତତେ।
ଯାର ରୂପ କଳା ଘେନି ବ୍ରହ୍ମାଦି ଦେବେ ସୁରମୁନି।
ସମ କଶ୍ୟପ ଦକ୍ଷ ଆଦି, ସୃଷ୍ଟି ସର୍ଜନେ ଯେ ପ୍ରସିଦ୍ଧି।
ସଂସାର ଚରାଚର ଯେତେ ପ୍ରକାଶ ନାମ ରୂପ ମତେ।
ଗଙ୍ଗା କାଳନ୍ଦୀ ସରସ୍ୱତୀ, ଐରାବତ ନନ୍ଦାବତୀ।
ଅଗ୍ନି ସବିତା ଜ୍ୟୋତି ଯେନେ ପ୍ରକାଶିତ ବସନ୍ତି ତେନେ।
ଧ୍ରୁବାଦି ସପ୍ତ ଋଷି ଯେତେ, ଯେ ପୁଣ୍ୟ ଶ୍ଲୋକ ଏ ଜଗତେ।
ଗୁଣ ପ୍ରଭାବ ଏ ସଂସାର ଇନ୍ଦ୍ରିୟ ବୁଦ୍ଧି ଅହଙ୍କାର।
ସ୍ମରଣେ ସର୍ବ ପାପ ହରେ, ଭବର ସଙ୍କଟ ନିସ୍ତରେ।
ଶରୀର ଆଦି ଏହି ମତେ ପ୍ରବେଶ ହନ୍ତି ତାର ଗାତେ।
ଶ୍ରୀ ଶୁକବାଚ, ଏମନ୍ତ କହି ଦେବ ବୃନ୍ଦେ, ସେ ହରି ପରମ ଆନନ୍ଦେ।
ଯେ ନହେ ଦେବସୁର ମର୍ତ୍ତ୍ୟ ନା ସ୍ତ୍ରୀ ନା ପୁରୁଷ ଗାତ୍ର।
ଆରଇ ଗରୁଡ଼ ଉପରେ, ତକ୍ଷଣେ ଗଲେ ନିଜ ପୁରେ।
ଜନ୍ତୁ ଶବର ପଶୁ ଆଦି ରୂପେ ଅବସ୍ଥେ ନ ସମ୍ପାଦି।
ସୁଜନ ମତେ ଭାଗବତ, କହଇ ଜଗନ୍ନାଥ ଦାସ।
କେବେ ନହେ କର୍ମ ଗୁଣ ସତ ସତ ନହେ ଜାଣ।
ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ଗଜେନ୍ଦ୍ର ମୋକ୍ଷଣಂ ନାମ ଚତୁର୍ଥ ଅଧ୍ୟାୟ।
ବିଶେଷ ଶେଷ ପରିପୂର୍ଣ୍ଣ। ଏଣୁ ଏ ଅନାଦି କାରଣ ନମସ୍ତେ ନମସ୍ତେ ଅନନ୍ତ ଅସୟ ବେଗ ବଳବନ୍ତ।
ଭୀମସ୍ୟାପି ଭଙ୍ଗେ ମୁନେରପି ମତି ଭ୍ରମ। ଯଦି ଶ୍ରୁତମ ଶ୍ରୁତಂ ବା ମମ ଦର୍ଶନ ବିଦ୍ୟତେ। ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ ତେନ ତଦ୍ହୃତ୍କମଳେ ରତିं ମେ ଯଶ ସ୍ୱାସ୍ତି।
ଯାହାର ଅଟେ ଶକ୍ତି ତ୍ରୟ ଅଖିଳ ବୁଦ୍ଧି ଗୁଣମୟ।
ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ
ଅପନ୍ନ ଜନ ଯେ ପାରଇ